ବିଜୁ ଜନତା ଦଳର ବର୍ତ୍ତମାନ ଜଣେ ମାତ୍ର ମୁଖିଆ ଅଛନ୍ତି ଦେଖାଯାଉଛି ବାହାରକୁ, କିନ୍ତୁ ଭିତରେ ଯେଉଁ 2 ନମ୍ବର ନେତା ଥିଲେ ସିଏ ବି କଣ୍ଢେଇ ନାଚ ଭଳିଆ କଣ୍ଢେଇ ନଚଉଥିବାର ଭଳିଆ ଗୋଟେ ମଧ୍ୟ ଲାଗୁଛି ଯେ କଣ୍ଟ୍ରୋଲିଂ ଅଥରିଟି ବର୍ତ୍ତମାନ ବସ୍ତୁତ ବିଜୁ ଜନତା ଦଳର ପାଣ୍ଡିଆନ ଅଛନ୍ତି, ଏଭଳି କାହିଁକି ବାସୁଛି? ତ ୟା କାହିଁକି ଆମେ ସନ୍ଦେହ କରୁଛୁ ଯେ ନବୀନ ବାବୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ନବୀନ ବାବୁ ଏକା ଏକା ଚଳାଉଛନ୍ତି, କିନ୍ତୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି ଏବଂ ସେଭଳିଆ ନିଷ୍ପତ୍ତି ନିଆଯାଉଛି ପାଣ୍ଡିଆନ ସପକ୍ଷରେ ଯେମିତି ଘଟଣାଟା ଯିବ। ତେଣୁ ଆମର ସନ୍ଦେହ ହେଉଛି ଏବେ ବି ବିଜୁ ଜନତା ଦଳ କବଳ ପାଣ୍ଡିଆନ କବଳରୁ ମୁକ୍ତ ହେଇନାହିଁ। କାହିଁକି ଆମେ ସନ୍ଦେହ କରୁଛୁ ଏ ବିଷୟରେ ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ କି? ବିଜୁ ଜନତା ଦଳ ତାର ଅସ୍ତିତ୍ୱ ହଜେଇ ଦେବା ଭଳିଆ ସନ୍ଦେହ କରୁଛନ୍ତି କି ବିଜେଡ଼ିର ସଭାପତି? ତାଙ୍କର କଥା ଯେଉଁ ଗୁରୁ ଗମ୍ଭୀର କଥା, କମ୍ କଥା କହନ୍ତି, ସେଭଳିଆ ଆଉ କିଛି ସେ ପୋଜିସନ୍ ନାହିଁ। ଆଜିକାଲି ଆସିକିରି ଆଉ ହାତ ଥରୁନାହିଁ, ଗୋଡ଼ ଠିକ୍ରେ ଚାଲୁଛି, ଠିକ୍ରେ କଥାବାର୍ତ୍ତା ହେଉନାହାନ୍ତି। ଆଗରୁ ଯେମିତି ମାଇକ୍ରୋଫୋନ୍ ଧରିକି ହାତ ଥରନ୍ତି, ମିଷ୍ଟର ପାଣ୍ଡିଆନ ଧରନ୍ତି, କଥା କେଉଁ କେଉଁ କ'ଣ କହନ୍ତି, ଆଉ ସେଭଳିଆ ସ୍ଥିତି ନାହିଁ। ଫ୍ରିକୁଏଣ୍ଟ କଥା ହେଉଛନ୍ତି, ଅବଶ୍ୟ ହିନ୍ଦୀରେ କଥା ହେଉଛନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବା ବେଳେ ତାଙ୍କୁ ଅସୁବିଧା ହେଉଥିଲା, ଯାହା ପାଇଁ ପାଣ୍ଡିଆନଙ୍କର ସହାୟତା ନିଆଯାଉଥିଲା, କିନ୍ତୁ ହାତ କାହିଁ ଥରୁଥିଲା ସେଇଟା ଏବେ ବି ପ୍ରଶ୍ନବାଚୀ। ଯାହା ହଉ, ଯେଉଁ 2 ଦିନ ତଳେ ନବୀନ ବାବୁ ଗୋଟେ ତେଲକୋଇ ଆଉ ତେଲକୋଇ, ବାଙ୍କି ଏବଂ କବିସୂର୍ଯ୍ୟନଗର ନେତାମାନଙ୍କୁ ଡାକିଥିଲେ, ଦେଖିକି ଗୋଟେ ବୈଠକ ନେଉଥିଲେ। ଏ ବୈଠକରେ ନବୀନ ବାବୁଙ୍କର ଚିରାଚରିତ ଚରିତ୍ର ଅଛି, ସେ ଚରିତ୍ର ସେ କଥା ହେଉନଥିଲେ। ତାଙ୍କ କଥା ଉଠିଥିଲା ଯେ ମାତ୍ର 2-3ଟି ଆସନ ଅଧିକା ପାଇ ସରକାରରେ ଗଠନ କରିଛି ଏଠି ବିଜୁ ଜନତା, ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ଏବଂ କେନ୍ଦ୍ରରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ଗୋଟେ ସଂଖ୍ୟାଲଘୁ ସରକାରର ମୁଖିଆ ହେଇଛନ୍ତି। ତେଣୁ ଆମ ଦଳକୁ ଆମେ ଏକଜୁଟ କରିବା, ଭାଙ୍ଗିବା ନାହିଁ। ଏ ଦଳକୁ ଆମେ ଏକଜୁଟ କରିବା, ସାଥିରେ ରହିବା, ଆଗାମୀ ଦିନରେ କେମିତି କ୍ଷମତାକୁ ଆସିବ ସେ ଚିନ୍ତା କରିବା, ଏଇଭଳି ବାର୍ତ୍ତାଟେ ଦେଉଥିଲେ। କଥା ହେଉଛି ଭାରତୀୟ ଜନତା ପାର୍ଟି ତାର 2ଟା ହେଉ, 3ଟା ହେଉ, 5ଟା ହେଉ, 8ଟା ହେଉ, କ'ଣ 5 6ଟା, ବର୍ତ୍ତମାନ 81 ଆସନ ହେଇଗଲାଣି, ତେଣୁ 74, 7ଟା ଆସନ ଅଧିକା ତାଙ୍କ ପାଖରେ ଅଛି। ମନେ ରଖନ୍ତୁ, ଯେଟା ପ୍ରଥମେ ମଧ୍ୟ ସରକାରକୁ ଆସିଥିଲେ ନବୀନ ବାବୁ, ତାଙ୍କର ସଂଖ୍ୟା କେତେ ଥିଲା? ସେଇ 2 4ଟା ଅଧିକା ଥିଲା। ସେ କଥା ସେ ଭୁଲି ଯାଇଛନ୍ତି। ଏବଂ ଆଶ୍ଚର୍ଯ୍ୟ ପ୍ରକାରେ ମୋଦିଙ୍କୁ ମଧ୍ୟ ଇଣ୍ଡିକେଟ୍ କରିଛନ୍ତି ସେଠି ଗୋଟେ ସଂଖ୍ୟାଲଘୁ ସରକାର ଚାଲିଛି। ମାନେ କି ବାର୍ତ୍ତା ଦେଉଛନ୍ତି? ଏ ବାର୍ତ୍ତାଟା କ'ଣ? ୟା ମାନେ ଏଇଆ ନୁହେଁ ତ ଯେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ହୁଏତ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ, ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ଆମେ ଆପଣଙ୍କୁ ଅତୀତରୁ କହିଛୁ, ବିଜୁ ଜନତା ଦଳ ଜନ୍ମ କୁଣ୍ଡଳୀରେ କ୍ଷମତା। ହଠାତ୍ ଯେଉଁ ନଈ, ଏ ଯେଉଁ ଡଙ୍ଗାରେ ଭର୍ତ୍ତି ହେଇଥିଲେ ଯାତ୍ରୀ, ବୁଡ଼ିଗଲା ଡଙ୍ଗାଟା, ତା କାରଣ ହେଉଛି ବହୁତ ଯାତ୍ରୀ ବହିଥିଲେ, କାରଣ କ୍ଷମତା ଲୋଭରେ ସବୁ ଆସିଥିଲେ। ଏବଂ ଜନ୍ମ କୁଣ୍ଡଳୀରୁ କ୍ଷମତା ଯାହା ତିଆରି ହେଇଛି, କ୍ଷମତାରୁ ହିଁ ତିଆରି ହେଇଛି। ତେଣୁ କ୍ଷମତା ବିହୁନେ ଜଳ ବିହୁନେ ସୃଷ୍ଟି ନାଶ, କ୍ଷମତା ବିହୀନେ ବିଜେଡ଼ି ନାଶ, ଏଭଳିଆ ହେବନି ତ? ୟାକୁ ନେଇକି ଭୟଭୀତ ଅଛନ୍ତି ନବୀନ ବାବୁ ଏବଂ ତାଙ୍କର ଏବେ ଗୁପ୍ତ ପରାମର୍ଶଦାତା ସାଜିଛନ୍ତି ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏଇଥିପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଆମେ ଆଣୁଛୁ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଦି ଯିବେ, ସେ ସମ୍ପୂର୍ଣ୍ଣ ରାଜନୀତି କଥା କହୁଛନ୍ତି ଏବଂ ସେ ରାଜନୀତିରେ ସେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସମର୍ଥନରେ ବାହାରୁଛନ୍ତି। ଜଣେ ସନ୍ନ୍ୟାସ ନେଇଯାଇଥିଲେ, ଆପଣ ତ ସନ୍ନ୍ୟାସ ନେଇଯିବେ, ଆପଣ ତ ଆପଣ ପୁଅ ଝିଅ ମା ବାପ ସମସ୍ତଙ୍କୁ ଛାଡ଼ିକି ପଳେଇ, ତାଙ୍କ କଥା କାହିଁକି ଚିନ୍ତା କରିବେ? ତାକୁ ସନ୍ନ୍ୟାସ କହନ୍ତି ନା। ଇଏ ଗୋଟେ ସମୟକୁ ଅପେକ୍ଷା କରିଛନ୍ତି, ସମୟ ଆସିଲେ ପୁଣି ବିଜୁ ଜନତା ଦଳର ମାଡ଼ି ବସିବେ, 1 ନମ୍ବର ରହିବେ। ଏବେ 2 ନମ୍ବର ଅଛନ୍ତି, 1 ନମ୍ବର ରହିବେ, କାରଣ ତାଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଉତ୍ତମ। ନବୀନ ବାବୁଙ୍କର ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପରିବାର ଦିଲ୍ଲୀ ସାଙ୍ଗରେ ତାଙ୍କର ଭଲ ସମ୍ପର୍କଟେ ଅଛି। ପୁତୁରା ବାହାରକୁ ଯାଇଥିଲେ ଦିଲ୍ଲୀ। ତେଣୁ ଯାହା ବି ନବୀନ ବାବୁ ନିଷ୍ପତ୍ତି ନେଉଛନ୍ତି, ଯାହା ବି କହୁଛନ୍ତି, ଏଇଟା ପାଣ୍ଡିଆନଙ୍କର ଗୋଟେ ନିର୍ଦ୍ଦେଶନାମା ପଛରେ ଅଛି ଏବଂ ସେଇ ଅନୁସାରେ କାର୍ଯ୍ୟଟି ଚାଲିଛି। କାହିଁକି ଏ କଥା ଆମେ କହୁଛୁ ଯେ ଅତୀତରେ ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଲା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ବରିଷ୍ଠ ନେତାମାନେ, MLA ମାନେ ସମସ୍ତେ କହିଲେ ଯେ ହାରିଯିବାର ଗୋଟେ ସମୀକ୍ଷା କରାଯାଉ ଏବଂ ମିଡ଼ିଆକୁ ମଧ୍ୟ ଆସିଲା, ଗୋଟେ ସିନିୟର କମିଟି ଗଠନ କରାଯିବ ସିନିୟର ଲୋକମାନଙ୍କୁ ନେଇକି ଏବଂ ପରାଜୟର କାରଣ ଖୋଜିବ ସେ କମିଟି। ଦିନ ପରେ ଦିନ ଗଡ଼ି ଯାଉଛି, ସେ କମିଟି ହେଉନାହିଁ, ସମୀକ୍ଷା ହେଉନାହିଁ। କିନ୍ତୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବିଧାନସଭା ମଣ୍ଡଳୀର ନେତାମାନଙ୍କୁ ଡାକିକି ଏଭଳି ବାର୍ତ୍ତା ଦିଆଯାଉଛି ଯେ ତମେ, ସେମାନେ ତିନିଟା ଚାରିଟା ଆସନରେ ଅଧିକା ସରକାର କରୁଛନ୍ତି, ସେଠି ତ ସଂଖ୍ୟାଲଘୁ ଅଛି। ତା ମାନେଟା କ'ଣ? ତା ମାନେ ତୁମେ ଦଳଟାକୁ ସୁରକ୍ଷିତ କରିକି ରଖ। ତା ମାନେଟା କ'ଣ ଯେ ଦଳ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହେଇଛି। କେଉଁଠି ନା କେଉଁଠି ବିଜୁ ଜନତା ଦଳ ହାଇକମାଣ୍ଡ ଅନୁଭବ କଲେଣି ତାଙ୍କ କଣ୍ଟ୍ରୋଲରେ ଆଉ ଦଳ ନାହିଁ। ଏଇଟାକୁ ନିର୍ବାଚନ ପୂର୍ବରୁ ଗ୍ୟାସ୍ କରିଥିଲେ ପାଣ୍ଡିଆନ। ପାଣ୍ଡିଆ ବାବୁ କହିଥିଲେ ଥରେ, ଯଦି ଭାରତୀୟ ଜନତା ପାର୍ଟି 40ରୁ ଅଧିକା ଆସନ ଆସେ ତାହେଲେ ସେ ସରକାର କରିଦେବ। ତାମାନେ ସେଦିନରୁ ସେ ଗ୍ୟାସ୍ କରିଛନ୍ତି ବିଜୁ ଜନତା ଦଳ ଭାଙ୍ଗିବ। ଯେତେବେଳେ ନିର୍ବାଚନ ଆମର ମନେ ଅଛି କି ନାହିଁ, 40ରୁ ଉର୍ଦ୍ଧ୍ୱ ଆସନ ଆସିଲେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ, ତାହେଲେ କାହାକୁ ଭାଙ୍ଗିବ? ବିଜୁ ଜନତା ଦଳକୁ ଭାଙ୍ଗିବ। ଏଭଳି କଥାଟା ସେତେବେଳେ ସେ ରଖିଥିଲେ। ଗୋଟେ ଆଲୋଚନା ହେଉଥିଲା, ବହୁତ ଏକନାଥ ସିନ୍ଦେ ଅଛନ୍ତି ଓଡ଼ିଶାରେ, ଏ ଯେଉଁ 51 ଜିତିଛନ୍ତି, 51 ଭିତରେ ଏକନାଥ ସିନ୍ଦେ ନାହାନ୍ତି କି? ଅଛନ୍ତି। ତ ସେମାନଙ୍କୁ ବନ୍ଦ କେମିତି କରିବେ? ଯାହା ପାଇଁ ସମୀକ୍ଷା କଲେ କ'ଣ ହେବ? ଯେଉଁ ନିର୍ବାଚନ ପରାଜୟ ସମୀକ୍ଷାଟା କାହିଁକି ହେଉନି? ହେଲେ କ'ଣ ହେବ? ସମୀକ୍ଷା ହେଲେ ଗୋଟେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବ୍ଲକ ସ୍ତର ପର୍ଯ୍ୟନ୍ତ ସମୀକ୍ଷା କରାଗଲେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଏକଜୁଟ ଆସିବ, କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଆସିବ, ଉଦ୍ଦୀପନା ଆସିବ, ଦଳ ସହ ଯୋଡ଼ି ହେଇକି ରହିବେ। କିନ୍ତୁ ବିଜୁ ଜନତା ଦଳ ଏଠୁ ଦୂରେଇକି ରହୁଛି ସମୀକ୍ଷା କରିବା ପାଖରୁ। ତା କାରଣ ସମୀକ୍ଷା କଲେ ଗୋଟିଏ ମାତ୍ର ନାଁ ଆସିବ, ପାଣ୍ଡିଆନ ଯୋଗୁଁ ଦଳର ବିପର୍ଯ୍ୟୟ ହେଲା। ଦଳର ବିପର୍ଯ୍ୟୟକୁ ନବୀନ ବାବୁ ସହି ପାରିବେ, କିନ୍ତୁ ପାଣ୍ଡିଆନଙ୍କ ନାଁରେ ଦୁଇ ପଦ କଥା ଆଦୌ ସହିବେ ନାହିଁ। କ'ଣ ଗୋଟେ ସମ୍ପର୍କ ଥିବ, କାରଣ ଆମେ ଜାଣିଛୁ ତାଙ୍କ ରକ୍ତର ସମ୍ପର୍କ, ପାଣ୍ଡିଆ ନୁହନ୍ତି। ତା ପାଇଁ ଆହୁରି ଧର୍ମ କର୍ମର ଗୋଟେ ସମ୍ପର୍କ ହୁଏତ ଥାଇପାରେ, କାରଣ କହନ୍ତି ଧର୍ମର ଆଗେ ନିଜର ପଛେ। ତ ଏ ଯେଉଁ ପାଣ୍ଡିଆନକୁ ବଦନାମ ନ କରିବା ପାଇଁ ଏ ସମୀକ୍ଷା ବୈଠକ ହେଉନାହିଁ ଏବଂ ଏ ସମୀକ୍ଷା ବୈଠକ କରିବାକୁ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଏଲାଉ କରୁନାହାନ୍ତି, ଆକ୍ସେସ୍ ଦେଉନାହାନ୍ତି। ଏଭଳି ଧାରଣାଟା ଗୋଟେ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଏ ଯେଉଁ ବାର୍ତ୍ତାଟା ସେ ଦେଉଛନ୍ତି ଯେ ଦଳକୁ ଏକ କର, ଏକାଠି ହୁଅ, ପୁନର୍ବାର କେମିତି କ୍ଷମତାକୁ ଆସିବ, ସେ ଗୋଟେ ସଂଖ୍ୟାଗରିଷ୍ଠତା ଅଛି। ଆଉ ସେ କହୁନାହାନ୍ତି ଯେ ଏଠି ବିଜୁ ଜନତା ଦଳ ମଧ୍ୟ ଚେଷ୍ଟାରେ ଅଛି, ଯେହେତୁ 3-4 ଆସନ ସେମାନେ ଜିତିଛନ୍ତି, ତେଣୁ ସେ ସରକାରଟା ଭାଙ୍ଗିଯିବ, ଆମେ ସରକାର କରିବା। ତମର କେତେଟା ଅଭାବ ଅଛି? 51, ସେମାନେ ବର୍ତ୍ତମାନ ସ୍ୱାଧୀନକୁ ମିଶି 81, 30ଟା ଆସନ ଅଧିକା ଅଛି। ଆଉ କେତେ ଆସନ ହୁଅନ୍ତା ଆଜ୍ଞା? କେତେ ଆସନ ଅଧିକା ହେଲେ ଆପଣ ତାକୁ ସ୍ୱୀକାର କରନ୍ତେ? ଯାହା ହଉ, ଏ ଯେଉଁ ପାଣ୍ଡିଆନଙ୍କୁ କେତେ ଦିନ ଆପଣ ଧୃତରାଷ୍ଟ୍ର ହେଇକି ଆଉ ଢାଙ୍କୁଡ଼ିକି ରଖିବେ? ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲାଣି, ମଲେଣି ଭୀଷ୍ମ ଦ୍ରୋଣ, ଆଉ କର୍ଣ୍ଣ ଭଳିଆ କେତେଟା ଅଛନ୍ତି, ଦୁଶାସନ ଭଳିଆ କେତେଟା ବଞ୍ଚିଛନ୍ତି, ସେ ବି ମରିବେ। ତେଣୁ ଦଳ ତ ଗଣତନ୍ତ୍ର ନାହିଁ, ରାଜତନ୍ତ୍ର ଚାଲିଛି, ସମୀକ୍ଷା ହେଉନାହିଁ, ସମୀକ୍ଷା କରିବାକୁ ପାଣ୍ଡିଆନ ବାବୁ ଦେଉନାହାନ୍ତି। ଆଉ ଗୋଟେ କଥା ହେଲାଣି, ଏଇ ଯେଉଁ ବବି, ମାନସ ମଙ୍ଗରାଜ, ସେ ଯେଉଁ ସସ୍ମିତ ପାତ୍ର, ଏମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଦାନା ବାନ୍ଧୁଛି। ଏମାନେ ଦେଖନ୍ତୁ, ୟାଙ୍କୁ ଯେଉଁଟା କୁହାଯାଉଥିଲା ସେମାନେ ସେତିକି ହିଁ କରୁଥିଲେ। ଏ ଯେଉଁ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବବି, ଏମାନଙ୍କୁ ପାଣ୍ଡିଆ ବାବୁ ଯାହା କହୁଥିଲେ ସେ ସେତିକି କରୁଥିଲେ। ବର୍ତ୍ତମାନ କିନ୍ତୁ ଚାଲାକର ସହ ପାଣ୍ଡିଆନ ବାବୁ କ'ଣ କରିଛନ୍ତି, ନା ଗୋଟେ ନିଜ କୋଟରୀ ଜରିଆରେ ଏଇମାନଙ୍କୁ ବିଦା କରିଦେଇକରି, ଆଙ୍କ ମୁଣ୍ଡରେ ଦୋଷ ଲଦି ଦେଇକରି ନିଜେ ଖସିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ବୟକଟ୍ ବବି, ବୟକଟ୍ ସସ୍ମିତ, ବୟକଟ୍ ମାନସ ମଙ୍ଗରାଜ ବିଜୁ ଜନତା ଦଳ ଚାଲିଛି, ଯେଉଁମାନେ କି ଏଇମାନଙ୍କୁ ନ ନେଇକି ବିଜୁ ଜନତା ଦଳ ବୈଠକ ବସୁନଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ହାରିଯାଇଥିଲେ ମଧ୍ୟ ସେ ସଂଗଠନକୁ ଏବଂ ସମ୍ପତ୍ତିକୁ, ଅସରନ୍ତି ସମ୍ପତ୍ତି ଅଛି, ଅଗଣିତ ଟଙ୍କା ଅଛି, ତ ୟାଙ୍କୁ ହଟେଇ ଦେବା ପାଇଁ ପାଣ୍ଡିଆନ ବାବୁ ଅଦୃଶ୍ୟ ଭାବରେ ଜାଲ, ମାୟା ଜାଲ ଫିଙ୍ଗୁଛନ୍ତି ଏବଂ ସେ ବହୁତ ଜଲ୍ଦି ଏମାନଙ୍କୁ ଦୂରେଇ ଦେବେ। କିନ୍ତୁ ଗୋଟେ ବବି ଦାସଙ୍କ କ୍ଷେତ୍ରରେ ଗୋଟେ ଅଡ଼ୁଆଟେ ସୃଷ୍ଟି ହେଇଛି, କାରଣ ସଂଗଠନ ସମ୍ପାଦକ ହିସାବରେ ତାଙ୍କ ନାଁରେ ଆକାଉଣ୍ଟ ଅଛି, ସେଥିରେ ପଇସା ମଧ୍ୟ ଜମା ଅଛି। ତ ଏଇଟାକୁ ବର୍ତ୍ତମାନ ଗୋଟେ କରାହେଇଛି ଯେ ନୂଆ ସଂଗଠନ ହେବ। ସଂଗଠନ ହେଲେ ଏ ପୁରାମାନଙ୍କୁ ଦାୟିତ୍ୱମୁକ୍ତ କରାଯିବ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସେମାନଙ୍କର ପୁଣି ଆକାଉଣ୍ଟ ରହିବ। ସେତେବେଳେ ଏକାକି ସଭାପତି ନାଁରେ ଆକାଉଣ୍ଟ ରଖିପାରନ୍ତି କିମ୍ବା ଆଉ ଜଣେ କାହାକୁ ଧରି ଆଣିକି ତାଙ୍କ ନାଁରେ ଆକାଉଣ୍ଟ, ଏମିତି ଗୋଟେ ହେବ। ତାପରେ ଏମାନଙ୍କୁ ବାଟ ଧରି ଦିଆଯିବ। ଏଇଭଳିଆ ଗୋଟେ ମଧ୍ୟ ଅନୁମାନ କରାଯାଇପାରେ। ପାଣ୍ଡିଆନ ଯେଉଁ ଅଲୌକିକ ଅଦୃଶ୍ୟ ଭାବରେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଏ ଦିଗ୍ଦର୍ଶନ କିନ୍ତୁ ବୁମେରାଙ୍ଗ ହେବ ବିଜୁ ଜନତା ଦଳ ପ୍ରତି। ନବୀନ ବାବୁଙ୍କର ଯେଉଁ ପ୍ରତ୍ୟେକ କଥାରେ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଚିରାଚରିତ ଅଭ୍ୟାସ, ତା ବାହାରକୁ ସେ ଯାଉଛନ୍ତି। ଏ ନିର୍ବାଚନ ପୂର୍ବ ପ୍ରଚାର ବେଳୁ କାହାକୁ ଗାଳି ଦିଅନ୍ତିନି, ଚୁପଚାପ ରୁହନ୍ତି, ଯାହା ପାଇଁ ଲୋକମାନେ ତାଙ୍କୁ ଆଗ୍ରହ ସହକାରେ ସମ୍ମାନ ଦିଅନ୍ତି। କିନ୍ତୁ ଲାଷ୍ଟ ନିର୍ବାଚନ ପ୍ରଚାରରେ ସେ ଆକ୍ରମଣାତ୍ମକ ମନୋଭାବ ନେଇଥିଲେ। ବର୍ତ୍ତମାନ ଦଳରେ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ହିସାବରେ ସେ ରଖିଛନ୍ତି ଏବଂ ଦଳ ଡିସ୍ପ୍ୟୁଟ୍ ଭିତରକୁ ଯାଉଛି। ଏ ଡିସ୍ପ୍ୟୁଟ୍ ପ୍ରକାଶକୁ ଆସିଲାଣି। ଯେମିତି ଆପଣ BMC, Bhubaneswar municipal corporation, Cuttack municipal corporation, ଏଠି ଯେଉଁ ବିଜୁ ଜନତା ଦଳର ମେଜରିଟି ଥିଲେ ମଧ୍ୟ ବିଭିନ୍ନ ଷ୍ଟାଣ୍ଡିଂ କମିଟିରେ ଗଲା କାଲି ଜିତି ପାରିଲେନି ଏ ଦୁଇଟାରେ ଏବଂ ତା ଭିତରେ ଗଣ୍ଡଗୋଳ ଲାଗିଛି ଯେ ସେଠି କ'ଣ ପରିସ୍ଥିତି ହେବ, ବିସ୍ଫୋରକ ପରିସ୍ଥିତି ହେବ, ସେଇଟା ମଧ୍ୟ ଆକଳନ କରିବା ମୁସ୍କିଲ ହେଲାଣି। ଖାଲି ସେତିକି ନୁହେଁ, ସବୁ ଅଞ୍ଚଳରେ ଆମେ ଆପଣଙ୍କୁ ଆଗରୁ କହିଥିଲୁ, କିଛି ବିଧାନସଭା ଏ କିଛି ବିଧାୟକ ମଧ୍ୟ ତାଙ୍କ କାନ୍ଥ ଘର ଭିତରୁ ସବୁ ଲିଭେଇଲେଣି ଶଙ୍ଖକୁ। ପେପର ନ୍ୟୁଜ୍ରେ ବାହାରିଲେ ମଧ୍ୟ ତାର ସେ ଦେଉନାହାନ୍ତି, ତାର କାଉଣ୍ଟର ସେ ଆସିକି ଦେଉନାହାନ୍ତି, ଯେମିତି ଆଗରୁ କାଉଣ୍ଟର ଦେଉଥିଲେ। ତ ବର୍ତ୍ତମାନ ଯଦି ଭାବୁଥିବେ ନବୀନ ବାବୁ ଏ ତାଙ୍କର ଯେଉଁ ଚରିତ୍ର ହଟେଇ ଦିଅ, ଏ କର, ପାଣ୍ଡିଆନ ବାବୁ କାହାକୁ ଆସିବାକୁ ଦେଉନଥିଲେ, ପାଖ ମାଡ଼ିବାକୁ ବସି ଦେଉନଥିଲେ, ବର୍ତ୍ତମାନ ସେୟା ନାହିଁ। ବର୍ତ୍ତମାନ ଅତି ସତର୍କତାର ସହିତ ସେମାନଙ୍କ ସାଙ୍ଗେ କଥା ହେଉଛି ଏବଂ ଭଦ୍ରାମୀ ସାଙ୍ଗରେ କଥା ହେଉଛି, ଯେମିତି ଅତି ଆପଣାର ଲୋକ। ତା କାରଣ କ୍ଷମତାରେ ନାହାନ୍ତି ଆଉ ନବୀନ ବାବୁ। ପାଣ୍ଡିଆନଙ୍କର ଆଉ ଯେଉଁ ପୋଲିସ ଗୋଇନ୍ଦା ଧମକ, ଭିଜିଲାନ୍ସ ଧମକ ଆଉ ଦେବାର ନାହିଁ। ତେଣୁ ସେମାନେ କିଂକର୍ତ୍ତବ୍ୟବିମୂଢ଼ ହେଇକି ବସିଛନ୍ତି। ତେଣୁ ଏମିତି ତେଲେଇ ତୁଲାକି ରଖି ରଖାକି ଯଦି କୌଣସି ଉପାୟରେ ଦଳଟାକୁ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ନବୀନ ବାବୁଙ୍କ ମୁହଁରେ ଛାଇଆ ହିସାବରେ ରହିକି ବ୍ୟାକ୍ ଗ୍ରାଉଣ୍ଡରେ ପ୍ରଚ୍ଛଦ ପଟ୍ଟନାୟକ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତ ଏଇଟା କେତେ ଦିନ ରହିବ? କାରଣ ଆମେ ଜାଣିବାରେ ବହୁତ ଜଲ୍ଦି, ଆଗରୁ କହିଥିଲୁ 50ରୁ ଉର୍ଦ୍ଧ୍ୱ ବିଧାୟକ ଦଳ ଛାଡ଼ିକି ବିଜୁ ଜନତା ଦଳରେ ମିଶିବେ, କଥା ସତ ହେଇଛି। ଯିଏ ଯାହା କହୁନା କାହିଁକି, ଆମର ସର୍ଭେ ମଧ୍ୟ 80ରୁ 80 ପ୍ରତି, 80%ରୁ ଅଧିକ ସର୍ଭେ ହେଇଥିଲା ନିର୍ବାଚନ ସମୟରେ, ସଠିକ୍ ପ୍ରମାଣିତ ହେଇଥିଲା। ଏବେ ମଧ୍ୟ ଆମ ପାଖରେ ଯେତିକି ବାର୍ତ୍ତା ରହିଛି, ସେ ବାର୍ତ୍ତା ଅନୁସାରେ, ସେ ଖବର ଅନୁସାରେ, ସୂତ୍ର ଅନୁସାରେ ବିଜୁ ଜନତା ଦଳର 20ରୁ 22 ବିଧାୟକ ବିଦ୍ରୋହ କରିବେ ଏବଂ ବିଜୁ ଜନତା ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟି ସହ ମିଶିବେ, ଅଲଗା ଗ୍ରୁପ୍ କରିବେ ନାହିଁ। ଏଇଭଳି ଖବରଟେ ଆମର ହସ୍ତଗତ ହେଇଛି। ଅବଶ୍ୟ ଟିକେ ବିଳମ୍ବ ହେବ, କାରଣ ଯେ ଆଗ ପଛ କିଛି ନେତା ହେଉଛନ୍ତି, କ'ଣ କରିବା କ'ଣ ନାହିଁ। କଣ୍ଡିସନ୍ ହେଉଛି ବିଜୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏବଂ କଣ୍ଡିସନ୍ ହେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସାଙ୍ଗରେ। ଯେଉଁଦିନ କ୍ଲିୟରାନ୍ସ ହେଇଯିବ, ସେଇଦିନ ବିଜୁ ଜନତା ଦଳ ଖଣ୍ଡିତ ହେଇଯିବ ଏବଂ 20ରୁ 21 ବିଧାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଏଇ ଯେଉଁ 9ଟି ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କ ଭିତରୁ ମଧ୍ୟ 4ରୁ 5 ଜଣ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେବେ। ଏଭଳିଆ ସୂତ୍ର, ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ। ତ ବର୍ତ୍ତମାନ ଯେଉଁ ଡରେଇକି ଧମକେଇକି ପୋଲିସର ଯେଉଁ ଧମକ, ଭିଜିଲାନ୍ସର ଧମକ, ସ୍ପେଶାଲ ସ୍କ୍ୱାଡ଼ର ଧମକ, ଏ ଧମକ ଆଉ କାମ କରୁନାହିଁ। ନବୀନ ବାବୁ ପାଣ୍ଡିଆନଙ୍କର ଛାୟା, ପାଣ୍ଡିଆନ ଛାୟା ହିରୋ ଭାବେ ଯେଉଁ କାମ କରୁଛନ୍ତି, ସେଇଟା ମଧ୍ୟ ଦଳ ପ୍ରତି ବିପଦ ଆସୁଛି। ଏବଂ ପାଣ୍ଡିଆନକୁ ଯେଉଁମାନେ ସଚ୍ଚା ସମର୍ଥକ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର, ସେମାନେ ଖୋଲମ ଖୋଲା ପାଣ୍ଡିଆନକୁ ବିରୋଧ କରୁଛନ୍ତି। ନବୀନ ନିବାସ ଯାଇ ବିରୋଧ କରୁଛନ୍ତି, ଶଙ୍ଖ ଭବନରେ ବିରୋଧ କରୁଛନ୍ତି, ପ୍ରେସ୍ ମିଡ଼ିଆ ଆଗରେ ମଧ୍ୟ ବିରୋଧ କରୁଛନ୍ତି ଏବଂ ନିଜ ଅଞ୍ଚଳରେ ବିରୋଧ କରୁଛନ୍ତି। ୟାଙ୍କୁ ଯଦି ନବୀନ ବାବୁ ଆଡ଼ନତ୍ର ନିଅନ୍ତି, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଧୂଳି ଚାଟିବ ଏବଂ 29 ମସିହା ବେଳକୁ ଦୁଇଟି ଦଳ ଥିବ, ଗୋଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟେ କଂଗ୍ରେସ। ଏବଂ ବିଜୁ ଜନତା ଦଳ କେଉଁଠି କାହା ସାଙ୍ଗରେ ମିଶିଥିବ କି ସମ୍ପୂର୍ଣ୍ଣ ପୋଛି ହେଇଥିବ, ଏଇ ଅବସ୍ଥା ଆସିବ। ତ ସମୟ କହିବ, ଆମେ ଗୋଟେ ଅନୁମାନ କରୁଛୁ, ତ ସମୟକୁ ନିଶ୍ଚିତ ଅପେକ୍ଷା କରିବା। ଆଜି ପାଇଁ ଏତିକି, ନମସ୍କାର।